ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସ୍ୱାଭାବିକ ହେଲା ଧାନ କିଣା, ମିଲର୍ସଙ୍କ କିଛି ଦାବି ମାନିଛନ୍ତି ସରକାର। ସେପଟେ କିନ୍ତୁ ବଦଳିନି ଗ୍ରାଉଣ୍ଡର ସ୍ଥିତି। ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ି ବସିଛନ୍ତି ମିଲର୍ସ। ସରକାରଙ୍କୁ ପୁଣି ଦେଲେ ଅଲ୍ଟିମେଟମ୍। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ବାଣପୁର ପଲ୍ଟନ ପଡ଼ିଆରେ 118ଟି ସ୍କୁଲର ଭିତ୍ତି ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ଲାଗି 3 ଦିନ ଭିତରକନିକା ବନ୍ଦ। 8ରୁ 10 ତାରିଖ ଯାଏଁ ଭିତରକନିକା ସଂଲଗ୍ନ ନଦୀ ନାଳର 51 ସ୍ଥାନରେ ହେବ ବଉଳା କୁମ୍ଭୀର ଗଣନା। ଆଜି ଟିମ୍କୁ ଦିଆଯାଉଛି ଟ୍ରେନିଂ। ବାଂଲାଦେଶକୁ ଝଟକା। ଭାରତରୁ ଟି20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର ନେଇ ବାଂଲାଦେଶ କରିଥିବା ଆବେଦନ ଖାରଜ କଲା ଆଇସିସି। ନିଜର ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ କରିଥିଲା ଆବେଦନ।